ବାଲେଶ୍ୱର ସଦର ବ୍ଲକ ବୁଆଳ ପଞ୍ଚାୟତ ନୂଆପୁର ସିନ୍ଧିଆ ଗ୍ରାମରେ ବିଷାକ୍ତ ଖାଦ୍ୟ ଖାଇ ପରିବାର ସଦସ୍ୟଙ୍କ ସମେତ 30ରୁ ଅଧିକ ସମ୍ପର୍କୀୟ ଗୁରୁତର ଅସୁସ୍ଥ ହୋଇଛନ୍ତି। ଅସୁସ୍ଥଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତ ରବିବାର ଦିନ ଗ୍ରାମର ଆଦିତ୍ୟ ପ୍ରଧାନଙ୍କ ଦେହାନ୍ତ ହୋଇଥିଲା। ରୀତିନୀତି ଅନୁଯାୟୀ ପରିବାର ଲୋକେ ଓ ସମ୍ପର୍କୀୟ ଏକାଠି ରୋଷେଇ କରି ଖାଉଥିଲେ। ବୁଧବାର ମଧ୍ୟ ସମସ୍ତଙ୍କ ପାଇଁ ରୋଷେଇ ହୋଇଥିଲା। ସମସ୍ତେ ଭାତ, ଡାଲି ଓ ଆଳୁ ସିଝା ଖାଇଥିଲେ। ଖାଇବା ପରେ କାହାର ମୁଣ୍ଡ ବୁଲାଇଥିଲା ତ କାହାକୁ ବାନ୍ତି ହୋଇଥିଲା, ପେଟ ଦରଜ ମଧ୍ୟ ହୋଇଥିଲା। ଏନେଇ ପରିବାର ସଦସ୍ୟ ଓ ସମ୍ପର୍କୀୟ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରାୟ 30ରୁ ଊର୍ଦ୍ଧ୍ବ ଗୁରୁତର ଅସୁସ୍ଥ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆହତଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ରହିଛନ୍ତି। ଏବେ ମଧ୍ୟ ଡାଇରିଆ ୱାର୍ଡରେ ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ ସୁସ୍ଥତା ପାଇଁ କିଛି ଜଣଙ୍କୁ ଡିସଚାର୍ଜ କରାଯାଇଛି।
କାଲି ତ 4ଟା ବେଳେ ଆମେ ଖାଇଥିଲୁ, ଭାତ ପଖାଳ ଖାଇକି ଶୋଇଥିଲୁ। ଆମର ଯେହେତୁ ଗୋଟେ ଜଣେ ଡେଥ୍ କରିଯାଇଛନ୍ତି, ବାପା ଡେଥ୍ କରିଛନ୍ତି, ଆମେ ଖାଇବା ପାଇଁ 4ଟା ବେଳେ ଖାଇଥିଲୁ। ଖାଇକି ଆମେ କିନ୍ତୁ ରାତିରେ ଆଉ ଖାଇଲୁ, ରାତିରେ କିନ୍ତୁ ଶୋଇଯାଇଛୁ। 11ଟା ପରେ ଝାଡ଼ା ବାନ୍ତି ସମସ୍ତଙ୍କୁ ଆରମ୍ଭ ହେଇଗଲା। କ'ଣ ହେଇଛି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଜଣା ନାହିଁ। କିଏ କହୁଛନ୍ତି ଫୁଡ଼୍ ପଏଜନ୍ ହେଇଛି, କିଏ କହୁଛନ୍ତି ପାଣି ରିଆକ୍ସନ୍ କରିଯାଇଛି, କ'ଣ ହେଉଛି କ'ଣ ଆମେ ତ କିଛି ଜାଣିନୁ ଏପର୍ଯ୍ୟନ୍ତ।
କ'ଣ କ'ଣ ଜିନିଷ ରନ୍ଧା ହେଇଥିଲା?
କାଲି ହେଇଥିଲା ଭାତ, ଡାଲମା ଆଉ ସିଝା, ଏମିତି କିଛି।
କେତେ ଜଣ ଖାଇଥିଲେ?
ଆଉ 35-40 ଜଣ ଆମେ ଖାଇଥିଲୁ। ଆମ ଘର ସବୁ ଫ୍ୟାମିଲି ସମସ୍ତେ ଖାଇଥିଲୁ। ଖାଇସାରିଲା ପରେ ସମସ୍ତେ ତ ସେଇ ରାତି କତିରେ ଆସିକି ଆଡ଼ମିସନ୍ ହେଇଛୁ ଆଉ।
କ'ଣ ହେଲା, ଦେହ କେମିତି ଲାଗିଲା?
ଆଗେ ଝାଡ଼ା ବାନ୍ତି, ତାପରେ ଜ୍ୱର ଆସିବ ନା।
ଡକ୍ଟର କ'ଣ କହିଲେ?
ସାଲାଇନ୍ ଚାଲିଛି ତ ଡକ୍ଟର କହୁଛନ୍ତି ଭଲ ରିକଭରି ହେଇଯିବ ବୋଲି।
କ'ଣ ହେଇଛି ଆଜି?
ଗୋଳିଆ ପ୍ରଧାନ, ଘର ବଡ଼ ସିନ୍ଧିଆ। ବାପାଙ୍କର 3-4 ଦିନ ହେଲା ଡେଥ୍ ହେଇଥିଲେ। ଆମେ 3 ଦିନ ହେଲା ଖାଉଥିଲୁ ପିଠା ଭାତ। ଦିନ ଖାଇଥିଲୁ ସମସ୍ତେ, ସବୁ ଫ୍ୟାମିଲି, କକା ବଡ଼ବାପା ସବୁ ଖାଇଥିଲୁ। ଦିନ 2ରୁ 3ରେ ଖାଇଲୁ। ଖାଇଲା ପରେ ରାତିରେ ତ ଖାଇହେବନି, ଏକାଥରେ ଖାଇଦେଲୁ। ଖାଇଲା ପରେ ରାତି 2ରୁ 3 ଭିତରେ ସମସ୍ତଙ୍କୁ ଟୋଟାଲି ଝାଡ଼ା, ଜ୍ୱର, ବାନ୍ତି, ଆଉ କିଛି ନାହିଁ। ଟୋଟାଲି ସବୁ ପରିବାର, ଛୋଟ ଛୁଆ, ବଡ଼, ଭଉଣୀ ଫଉଣୀ, ଟୋଟାଲି ସମସ୍ତେ ଝାଡ଼ା, ଜ୍ୱର, ବାନ୍ତି।
ମୋଟ କେତେ ଜଣ ଆହତ ହେଇକି?
30-32 ଆସିଥିଲେ, ଏବେ ଆହୁରି 5 ଜଣ ଆସୁଛନ୍ତି।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।